ଯଦି ଦେଖିବା, ଖୋର୍ଦ୍ଧା ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଟାଉନ ଉପରେ ପଡ଼ିଛି ଏବଂ ଖୋର୍ଦ୍ଧା ସହରରେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ମଧ୍ୟ ଏହି ନିୟମକୁ କରାଯାଇଛି। ଯେଉଁମାନେ ଏହି ନିୟମକୁ ବହିର୍ଭୂତ ହେଉଛନ୍ତି, ଯେଉଁମାନେ ଏହି ନିୟମକୁ ମାନୁନାହାନ୍ତି ଏବଂ ତାଙ୍କ ଅମାନ୍ୟରେ ସେ ଗାଡ଼ି ଚଳାଚଳ କରୁଛନ୍ତି, ତା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସେମାନଙ୍କୁ ନିୟମ ନ ମାନି ସେ ଗାଡ଼ି ଗୁଡ଼ିକୁ ଆଣିଛନ୍ତି, ସେମାନଙ୍କୁ ବାଇ ଜବରଦସ୍ତ ପୋଲିସ ପ୍ରଶାସନ ସେମାନଙ୍କୁ ଉଠାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଅନେକ ଲୋକ ମାନୁନାହାନ୍ତି, ସେ ନିୟମକୁ ବର୍ତ୍ତମାନ ମାନୁନାହାନ୍ତି ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆମ ସାଙ୍ଗରେ ମଧ୍ୟ ବିଭିନ୍ନ ପଦାଧିକାରୀ ମଧ୍ୟ ରହିଛନ୍ତି, ଅଫିସର ମଧ୍ୟ ରହିଛନ୍ତି। କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏଭଳି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି, ଗତକାଲି ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ?
ନାଇଁ, ବର୍ତ୍ତମାନ ଲୋକ ମାନୁନାହାନ୍ତି, ଅଯଥା ବାହାରେ ବାଇକ୍ରେ ବୁଲୁଛନ୍ତି, ସକାଳୁ ଉଠି ମାଗଣାରେ ବି ବୁଲୁଛନ୍ତି, ଯେଉଁଥିପାଇଁ ଆମେ ବାଇକ୍ ସବୁ ସିଜ୍ କରିବାକୁ ବାଧ୍ୟ ହେଉଛୁ, ଫାଇନ୍ କାଟିବା ପାଇଁ ବାଧ୍ୟ ହେଉଛୁ ଆଉ ଲୋକଙ୍କ ନାଁରେ କେସ୍ ଦେବା ପାଇଁ ବାଧ୍ୟ ହେଉଛୁ।
ବର୍ତ୍ତମାନ ଗଲା କାଲିଠାରୁ ପ୍ରଶାସନ ଆହୁରି ମଧ୍ୟ କଡ଼ାକଡ଼ି ହେଇଥିଲା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା। ଏହି ନିର୍ଦ୍ଦେଶକୁ କିଭଳି ଭାବରେ ମଧ୍ୟ ଖୋର୍ଦ୍ଧା ପ୍ରଶାସନ ତାକୁ କଡ଼ାକଡ଼ି କରିବ, ତା ପାଇଁ ମଧ୍ୟ ସୂଚନା ମଧ୍ୟ ଜାରି ହେଇଥିଲା। ଏ ସୂଚନାକୁ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି ଭାବିବେ ନା ନାଇଁ, ପହଞ୍ଚିବା ପରେ ମଧ୍ୟ ଏଭଳି ହେଉଥିବା ଆପଣ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆମେ ମାଇକ୍ରେ ସବୁଆଡ଼େ ପ୍ରଚାର କରୁଛୁ, ଏବେ ବି ପ୍ରଚାର ଚାଲିଛି। ପୋଲିସ ତରଫରୁ ପ୍ରଚାର ହେଉଛି, ପୌର ସଂସ୍ଥା ତରଫରୁ ପ୍ରଚାର ହେଉଛି, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ପ୍ରଚାର ହେଉଛି, PR department ତରଫରୁ ପ୍ରଚାର ହେଉଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଏଇ ମାଧ୍ୟମରେ ବି ଆମେ ପ୍ରଚାର କରୁଛୁ। କିନ୍ତୁ ଲୋକ ଏପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଦେଖନ୍ତୁ, ଦେଖିବା ଖୋର୍ଦ୍ଧା ପ୍ରଶାସନ ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଯଦି ଦେଖିବା ତାହେଲେ ଜିଲ୍ଲା ତହସିଲଦାର ବର୍ତ୍ତମାନ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେଉଁମାନେ ଏଇ ଆଇନରୁ ବିଚ୍ୟୁତ ହେଉଛନ୍ତି, ଗତକାଲିଠାରୁ ସେମାନେ ମାଇକ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ବିଭିନ୍ନ ପତ୍ରପତ୍ରିକାର ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ କେମିତି ଆଲର୍ଟ ରହିବେ ସେଥିପାଇଁ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏ ସୂଚନାକୁ ଯେତେବେଳେ ଅବମାନନା କରାଯାଇଛି, ଯେଉଁମାନେ ଅବମାନନା କରୁଛନ୍ତି ତା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆପଣମାନେ ମୋ ଚିତ୍ର, ମୁଁ କ୍ୟାମେରା ପର୍ସନ କହୁଛି, ଚିତ୍ର ସମ୍ପୂର୍ଣ୍ଣ ଭାବେ ଦେଖାନ୍ତୁ। ଯେଉଁ ଚାଳକମାନେ ଗାଡ଼ିକି ଏ ନମାନି ସେମାନେ ଗାଡ଼ିକି ଆଣିଛନ୍ତି, ଏ ଗାଡ଼ି ମଧ୍ୟ ଟାଉନରେ ଚଲାଉଛନ୍ତି, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ ସେମାନଙ୍କ ଗାଡ଼ିକି ମଧ୍ୟ ପୋଲିସ ତାକୁ ସିଜ୍ କରୁଛି। ଆମ ସାଙ୍ଗରେ ମଧ୍ୟ ବର୍ତ୍ତମାନ ଅଛନ୍ତି ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଯଦି ଦେଖିବା ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। କିଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି? ସାର୍, କ'ଣ କହିବା ଯେ ବର୍ତ୍ତମାନ ଯେଉଁ ଗତକାଲିଠାରୁ ଆପଣ ନିର୍ଦ୍ଦେଶ ଦେଇଥିଲେ, ଏବେ ନିର୍ଦ୍ଦେଶଟାକୁ କିଭଳି ପାଳନ କରାଯାଉଛି ବା ଲୋକମାନେ କାହିଁକି ଆଜି ସେମାନଙ୍କ ବିଚ୍ୟୁତ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଲୋକମାନେ ସେତେ ସଚେତନ ହେଉନାହାନ୍ତି, ଯେଉଁଟାକି ଦୁଃଖର ବିଷୟ। ଏ ଗାଡ଼ି ରଖ, ଯେଉଁଟାକି ଦୁଃଖର ବିଷୟ ଆମର। ଆମେ ତାଙ୍କୁ ଏନଫୋର୍ସ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ଜବରଦସ୍ତି ଏବେ ଗାଡ଼ି ଉଠାଉଛୁ, ସୋ that ସେମାନେ କନସିୟସ୍ ହେବେ ଆଉ କାଲିଠୁ ଏଭଳିଆ କରିବା ପାଇଁ ସେମାନେ ସାହସ କରିବେ ନାହିଁ।
ଦେଖନ୍ତୁ, ଯଦି ଦେଖିବା ଜିଲ୍ଲା ପ୍ରଶାସନ ନିଶ୍ଚୟ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାହିଁକିନା ସେମାନେ ଆଜି ଯଦି ସେମାନଙ୍କୁ ଦୃଢ଼ତାର ସହ ଖଣ୍ଡନ ଯଦି ନ କରିବେ, କାରଣ ଯେଉଁ ଲକଡାଉନର କାର୍ଯ୍ୟକ୍ରମ ରହିଛି ତାକୁ ଯଦି ନ ମାନିବେ ତାହେଲେ ଆଗାମୀ ଦିନରେ ମଧ୍ୟ ଭୟାବହ ପରିସ୍ଥିତି ହେବ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଥିଲା, ଯାହାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଢ଼ତାର ସହ ଚେଷ୍ଟା କରୁଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯାହା ତମାମ ଚିତ୍ର ଦେଖୁଛନ୍ତି, କୌଣସି ବି ଗୋଟିଏ ଗାଡ଼ିକି ଖୋର୍ଦ୍ଧା ଟାଉନ ଭିତରେ ଛଡ଼ାଯାଉନି ଏବଂ ସମସ୍ତେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆୟପରେ ନେଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।